ଯିବା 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 ଯାଉଛି।
ବେଗୁନିଆ ବିଧାନସଭା ଅଞ୍ଚଳର ବୋଲଗଡ଼ ବ୍ଲକର ସାନପଦର ପଞ୍ଚାୟତ ଠାରେ ଆଜି ଆମେ ପାସେଞ୍ଜର ହଲ୍ଟ ଉଦ୍ଘାଟନ କଲୁ। ପାଖାପାଖି 1.5 ବର୍ଷ ତଳେ ସାନପଦର ପଞ୍ଚାୟତ ଆଖପାଖ ଅଞ୍ଚଳର ବନ୍ଧୁମାନେ ଆସିଥିଲେ ମୋ ପାଖକୁ, ଅନୁରୋଧ କରିଥିଲେ ଯେ ସାନପଦର ଠାରେ ଗୋଟେ ପାସେଞ୍ଜର ହଲ୍ଟ କରାଯାଉ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ରେଲ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବାବୁଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆମର ଯେଉଁ ସ୍ଥାନୀୟ ଲୋକଙ୍କର ନିବେଦନ କ୍ରମେ ତାଙ୍କ ପାଖକୁ ଯାଇଥିଲି, ଦିଲ୍ଲୀରେ ବସିକି ଅନୁମୋଦନ କରାଇଲୁ। ଆଉ ସାଙ୍ଗେ ସାଙ୍ଗେ ଯେଉଁଦିନ ମୋର ମିଟିଂ ହେଇଥିଲା, ମୋର ମନେ ପଡ଼ୁଛି, 2 ଦିନ ପରେ ସାଙ୍କସନ୍ ଅର୍ଡ଼ର ଆସିଗଲା। ତାପରେ ଆମର General Manager East Coast Railway, Divisional Railway Manager ସମସ୍ତେ ମିଶିକି ୟାର ନିର୍ମାଣ କଲେ। ପାଖାପାଖି 1.5 ବର୍ଷ ଲାଗିଗଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କୋଟି ଟଙ୍କାର କାମ ସୁନ୍ଦର ଭାବରେ ହେଇଛି, ଭଲ ଭିତ୍ତିଭୂମି ବିକାଶ ହେଇଛି। ଏଠି ୱେଟିଂ ହଲ୍ କରାଯାଇଛି, ଟିକେଟ୍ କାଉଣ୍ଟର କରାଯାଇଛି, ଶୌଚାଳୟ ହେଇଛି। ଆଉ ଇଏ ଶୌଚାଳୟର ରକ୍ଷଣାବେକ୍ଷଣ ଯେ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି, ସେମାନେ ତାଙ୍କର ଟଙ୍କା ମାଧ୍ୟମରେ କରିବେ। ଏଇଟା ଆଗାମୀ ଦିନ ପାଇଁ ଏଇଟା ବହୁତ ବଡ଼ ପଦକ୍ଷେପ ହେଲା। ସାନପଦର ପଞ୍ଚାୟତର ଲୋକମାନଙ୍କର ବହୁତ ବଡ଼ ସ୍ୱପ୍ନର ପୂର୍ତ୍ତି।
ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ସିନିୟର ସିଟିଜେନ୍ ଉତ୍ସବ ବି କ'ଣ କେମିତି ଅଛି?
बहुत खुशी की बात है कि आज सानपदर हॉल्ट का हुआ। जैसे मैंने पहले ही बोला, ऑनरेबल एमपी जो हैं, इनको पूरा श्रेय जाता है, because इन्होंने इसका सैंक्शन से लेकर इसको कंस्ट्रक्शन तक पूरा मैम ने चेज किया है और निरंतर हम लोग ईस्ट कोस्ट रेलवे अपनी सुविधाएं बढ़ा रहे हैं पैसेंजर्स के लिए। ये भी उसी में एक बात है। यहाँ 8 पेयर रुकेगा, 4, सॉरी, 4 पेयर 8 ट्रेन रुकेगा, 8 ट्रेन रुकेंगे, 8, 4 गोइंग टुवर्ड्स दशपल्ला, 4 गोइंग टुवर्ड्स, जितनी भी गाड़ी इस सेक्शन में चलती है सब यहाँ रुकेंगे। एक मेल एक्सप्रेस वो भी रुकेगी।
ଇତିହାସର ନାଁ ଅଛି ଜଣେ 10 ପିଣ୍ଡି ହଲ୍ଟ। ଆଜି ଦ୍ୱିତୀୟ ଅଧ୍ୟାୟ ଯୋଡ଼ା ହେଲା, ଗୋଟେ ପାସେଞ୍ଜର ହଲ୍ଟର ବ୍ୟବସ୍ଥା କରାଗଲା ରେଲୱେ ବିଭାଗ ତରଫରୁ। ଆମେ କୃତଜ୍ଞତା ଜଣାଉଛୁ, କୃତଜ୍ଞତା ଜଣାଉଛୁ ବିଭାଗୀୟ ଅଧିକାରୀମାନଙ୍କୁ, ବିଶେଷ କୃତଜ୍ଞତା ଜଣାଉଛୁ ଉତ୍କଣ୍ଠା ଆଖପାଖ ଅଞ୍ଚଳର 7-8ଟି ପଞ୍ଚାୟତ। ତେଣୁ ଏଇଟା ଭଲ ହେଲା, କିନ୍ତୁ ଯେଉଁ ଲୋକାଲ୍ ଟ୍ରେନ୍ ଗୁଡ଼ିକ ରହିବ, ମୁଁ ଆଶା କରୁଛି, ନିବେଦନ କରୁଛି ବିଭାଗୀୟ ଅଧିକାରୀଙ୍କ ପାଖରେ, କହୁଥିଲି ମଧ୍ୟ, ଯେତେବେଳେ ପୂର୍ଣ୍ଣତା ଲାଭ କରିବ ବଲାଙ୍ଗୀର ପର୍ଯ୍ୟନ୍ତ, ସେତେବେଳେ ଯଦି ଅନ୍ତତଃ ଗୋଟିଏ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ରହିଥାନ୍ତା, ତାହେଲେ ଅଞ୍ଚଳବାସୀ ଉପକୃତ ହୁଅନ୍ତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।